Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ମୋର ସ୍ନେହର ପିଲାମାନେ, ତୁମମାନଙ୍କ ସହିତ ପୁଣି ଥରେ ଆମମାନେ ସାକ୍ଷାତ କରି ବହୁତ ଖୁସି ଅନୁଭବ କରୁଛୁ। ଗତ ଥର ଆମେ କେଉଁ ଗୀତ ଶିଖିଥିଲୁ?
ୟୀଶୁ ବାବା ଆୟା, ଶୈତାନ को भगाया। ସମସ୍ତଙ୍କୁ ମନେ ଅଛି ତ?
ହଁ, ଡେଫିନେଟଲି ସେମାନଙ୍କୁ ମନେ ଥିବ। ତ ଆଜି ଆମମାନେ ଗୋଟେ ନୂଆ ଗୀତ ଶିଖିବା, ଶିକାରୀ ଆସିବ ଜାଲ ପାତିବ। ଶିକାରୀ ଆସିବ ଜାଲ ପାତିବ, ନିଜକୁ ଲୁଚାଇବ। ଶିକାରୀ ଆସିବ ଜାଲ ପାତିବ, ନିଜକୁ ଲୁଚାଇବ। ଡେଣା ମେଳାଇ ମୁଁ ଉଡ଼ିବି ଆଉ ବଞ୍ଚିବି, ଡେଣା ମେଳାଇ ମୁଁ ଉଡ଼ିବି ଆଉ ବଞ୍ଚିବି। ଶୈତାନ ଆସିବ ଜାଲ ପାତିବ, ନିଜକୁ ଲୁଚାଇବ। ଶୈତାନ ଆସିବ ଜାଲ ପାତିବ, ନିଜକୁ ଲୁଚାଇବ। ଡେଣା ମେଳାଇ ମୁଁ ଉଡ଼ିବି ଆଉ ବଞ୍ଚିବି, ଡେଣା ମେଳାଇ ମୁଁ ଉଡ଼ିବି ଆଉ ବଞ୍ଚିବି। ଗୀତ ସମସ୍ତଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ତୁମମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଏବେ ଆମେମାନେ କ'ଣ ଶିଖିବା?
ଆକ୍ସନ।
ତ ଆକ୍ସନ ଶିଖିବା ଏବେ। ଶିକାରୀ ଆସିବ ଜାଲ ପାତିବ, ନିଜକୁ ଲୁଚାଇବ। ଶିକାରୀ ଆସିବ ଜାଲ ପାତିବ, ନିଜକୁ ଲୁଚାଇବ। ଡେଣା ମେଳାଇ ମୁଁ ଉଡ଼ିବି ଆଉ ବଞ୍ଚିବି, ଡେଣା ମେଳାଇ ମୁଁ ଉଡ଼ିବି ଆଉ ବଞ୍ଚିବି। ଶୈତାନ ଆସିବ ଜାଲ ପାତିବ, ନିଜକୁ ଲୁଚାଇବ। ଶୈତାନ ଆସିବ ଜାଲ ପାତିବ, ନିଜକୁ ଲୁଚାଇବ। ଡେଣା ମେଳାଇ ମୁଁ ଉଡ଼ିବି ଆଉ ବଞ୍ଚିବି, ଡେଣା ମେଳାଇ ମୁଁ ଉଡ଼ିବି ଆଉ ବଞ୍ଚିବି। ସମସ୍ତଙ୍କୁ ଆକ୍ସନ କେମିତି ଲାଗିଲା?
ନିଶ୍ଚୟ ଭଲ ହିଁ ଲାଗିଥିବ, ହଁ ନା ନାହିଁ?
ସମସ୍ତେ ଆକ୍ସନ ଶିଖିଲ? ହଁ।
ହଁ, ଆମର ପ୍ରିୟ ପିଲାମାନେ ନିଶ୍ଚୟ ଶିଖିଥିବେ।
ହଁ, ଆମମାନେ ଦି ଜଣ ବି ଆଶା କରୁଛୁ ତମମାନେ ବହୁତ ଭଲ ଗୀତ ଶିଖିଥିବ ଆଉ ପ୍ଲସ୍ ଆକ୍ସନ ମଧ୍ୟ ଶିଖିଥିବ। ପିଲାମାନେ ସମସ୍ତେ ବହୁତ ହାଲିଆ ହେଇଯାଇଛ। ଏବେ ଆମମାନେ ନାଚ କଲୁ, ଗୀତ ଗାଇଲୁ, ସେଥିପାଇଁ ତମମାନେ ବହୁତ ହାଲିଆ ହେଇଯାଇଥିବ ନା? ଯେତେବେଳେ ତତେ ହାଲିଆ ଲାଗୁଛି?
ହଁ, ମତେ ବେଶୀ ହାଲିଆ ଲାଗୁଛି।
ହଁ, ମତେ ବି ହାଲିଆ ଲାଗୁଛି। ତ ଏବେ ଆମମାନେ ସମସ୍ତେ ଗୋଟେ କାହାଣୀ ଶୁଣିବା।
ହଁ।
Are you ready? ସମସ୍ତେ ରେଡି ଥିବେ ନା?
ହଁ, ଅଛନ୍ତି ତ ଦେଖେ।
Are you ready? Oh yes, yes, ଦିଲ ମାଙ୍ଗେ ଜିସସ୍। ଠିକ ଅଛି, ଏବେ ଗୋଟେ କାହାଣୀ ଶୁଣିବା। ତମମାନେ ସବୁ ବହୁତ ଛୋଟ ଛୋଟ ଅଛ, ହଁ ନା ନାହିଁ? ସେମିତି ତମମାନଙ୍କ ପରି ଗୋଟେ ଛୋଟ ପୁଅର କାହାଣୀ ଶୁଣିବା, ଠିକ ଅଛି? ହଁ, ଏମିତି ଜର୍ମାନୀ ଦେଶରେ, ଜର୍ମାନୀ ଦେଶ କେତେ ବଡ଼ ଥିବ? ବହୁତ ବଡ଼ ଥିବ। କେବେ ଯାଇଛ ଜର୍ମାନୀ ଦେଶରେ?
ଯାଇନାହିଁ ଯେ, ଶୁଣିଛି।
ହଁ, ମୁଁ ବି ଯାଇନି, କିନ୍ତୁ ଶୁଣିଛି। ହଁ, ସେ ଜର୍ମାନୀ ଦେଶରେ ଗୋଟେ ଛୋଟ ପ୍ରଭୁ ଭୟକାରୀ ପରିବାର ରହୁଥିଲେ। ଆଉ ସେଠି ମା, ବାପା ଆଉ ଗୋଟେ ଛୋଟ ପୁଅ ରହୁଥିବେ। ଆଉ ତାଙ୍କ ଫ୍ୟାମିଲିରେ ବହୁତ ଖୁସି ଥିବ। ପୁଅ ସଦାବେଳେ ସ୍କୁଲ ଯାଉଥିବ, ଆସୁଥିବ, ଖେଳୁଥିବ, ଆଉ ସବୁ ବହୁତ ଖୁସିରେ ରହୁଥିବେ। ତମ ଫ୍ୟାମିଲିରେ ବି ଖୁସିରେ ରହୁଥିବେ ନା?
ହଁ।
ତମ ଫ୍ୟାମିଲିରେ କେତେ ଜଣ ଅଛନ୍ତି?
ମା, ବାପା, ଆମେ ତିନି ଭଉଣୀ ଆଉ ଦୁଇ ଭାଇ।
ହଁ, କାହାକୁ ବାପା ମା ବହୁତ ସ୍ନେହ କରନ୍ତି? ତତେ ନା? ସେମିତି ସେ ପୁଅକୁ ମଧ୍ୟ ତାଙ୍କ ମା ବାପା ବହୁତ ସ୍ନେହ କରୁଥିଲେ। ତାକୁ ଯୋଉଟା ଦରକାର ସବୁ ଆଣିକି ତା ପାଇଁ ଦଉଥିଲେ। ଦିନେ କ'ଣ ହେଲା, ପୁଅ ଏମିତି ଖେଳି ବୁଲିକି ଆଉ ପାଠ ପଢ଼ିକି ଯେତେବେଳେ ଫେରି ଆସିବ, ସେ ହଠାତ୍ ଯାଇକି ଖଟରେ ଶୋଇପଡ଼ିବ। ତା ମା ବାପା ପଚାରିବେ, କ'ଣ ହେଲା ରେ, ଆଜି ପୁଅ ଖେଳୁନି, କିଛି କରୁନି, ଏମିତି କହିକି ତା ପାଖକୁ ଯିବେ। ତା ମା ତାକୁ ଗେଲରେ ପଚାରିବେ, ପୁଅରେ, ତୋତେ କ'ଣ ହେଇଛି? ଆଜି ଖେଳୁନୁ, ଆଜି ପାଠ ପଢ଼ୁନୁ, ଆଜି ଭଲରେ ଖାଉନୁ, ତୋତେ କ'ଣ ହେଇଛି କହିକି ଏମିତି ପ୍ରଶ୍ନ କରିବେ ସେ ଛୋଟ ପୁଅକୁ। ସେତେବେଳେ ସେ ପୁଅ କହୁଛି, ମାମା, ମୋତେ କ'ଣ ହେଇଛି? ମୋତେ ବହୁତ ଜ୍ୱର ଜ୍ୱର ଲାଗୁଛି, ମୋତେ କିଛି କରିପାରୁନି, ମୁଁ କିଛି ଖାଇପାରୁନି, ମୋ ସାଙ୍ଗମାନଙ୍କ ସହିତ ବାହାରେ ଯାଇପାରୁନି, ମୁଁ ଖେଳିପାରୁନି କହିକି ଏମିତି କହିବ। ତୋତେ ଯଦି ଜ୍ୱର ହେବ ତୁ କ'ଣ କରିବୁ? ତୁ ଖେଳିପାରିବୁ କି? ତୋ ସାଙ୍ଗମାନଙ୍କ ସହିତ କୁଆଡ଼େ ଯାଇପାରିବୁ କି?
ନା, କୁଆଡ଼େ ଯିବି ନାହିଁ। ମୁଁ ଖାଲି ଶୋଇଦେବି।
ହଁ, ସେ ମଧ୍ୟ ସେମିତି ଶୋଇ ପଡ଼ିଥିଲା, ଚାଦର ଗୋଟେ ଗୋଡ଼େଇ ଦେଇକି ଏମିତି ଚୁପଚାପରେ ଶୋଇ ପଡ଼ିଥିଲା ଆଉ ତା ମାକୁ ତାର ପରିସ୍ଥିତି କହୁଥିଲା। ସେତେବେଳେ ତା ମା ତା ବାପାକୁ ଡାକିକି ଦି ଜଣ ମିଶିକି ତାକୁ ହସ୍ପିଟାଲ ନେଇଯିବେ। ତୁ ହସ୍ପିଟାଲ ଯାଇଛୁ ନା ତୋ ଦେହ ଖରାପ ହେଲେ?
ହଁ, ଇଞ୍ଜେକ୍ସନ ଦେବେ।
ହଁ, ତମେମାନେ କେବେ ହସ୍ପିଟାଲ ଯାଇଛ? ହଁ, ତମେମାନେ ନିଶ୍ଚୟ ଯାଇଥିବ। ଯେତେବେଳେ ତମମାନଙ୍କର ଦେହ ଖରାପ ହେବ, ସେତେବେଳେ ନିଶ୍ଚୟ ହସ୍ପିଟାଲ ଯାଇଥିବ। ସେମିତି ସେ ପୁଅକୁ ମଧ୍ୟ ତାଙ୍କ ମା ବାପା ଦି ଜଣ ମିଶିକି ତାକୁ ହସ୍ପିଟାଲ ନେଇକି ଯିବେ। ତାପରେ ଡକ୍ଟର ତାକୁ ଚିକିତ୍ସା କରିବେ। ଚିକିତ୍ସା କଲା ପରେ ବହୁତ ଦୁଃଖରେ ତା ମା ବାପାଙ୍କ ପାଖକୁ ଆସିକି କହିବେ, ତମ ପୁଅ ଆଉ ନାହିଁ। କେମିତି ଲାଗିବ? ଏ କଥା ଶୁଣିଲା ପରେ ତା ମା ବାପା ଜୋରରେ କାନ୍ଦିଲେ। ଡକ୍ଟର ତାଙ୍କୁ କହୁଛି, କାନ୍ଦିବାର କିଛି ଆବଶ୍ୟକ ନାହିଁ, ଏମିତି ସମସ୍ତଙ୍କ ଜୀବନରେ ହୁଏ ବୋଲି ଏମିତି ସାନ୍ତ୍ୱନା ଦେଉଥିବ। ତା ମା ବାପା ହେଲେ ବି ବହୁତ କାନ୍ଦୁଥିଲେ। ତାଙ୍କର ଗୋଟିଏ ମାତ୍ର ପୁଅ ଥିଲା। ତମ ଫ୍ୟାମିଲି ଯଦି ଗୋଟିଏ ମାତ୍ର ପୁଅ ଥିବ, ଗୋଟିଏ ମାତ୍ର ଝିଅ ଥିବ କହିଲେ କେମିତି ଲାଗିବ ତମ ବାପାଙ୍କୁ ଯଦି ହରାଇ ଦେବେ ତାଙ୍କେ କହିଲେ?
ବେଶୀ କାନ୍ଦିବି।
ବହୁତ ଦୁଃଖ ଲାଗୁନା? ହଁ, ସେମିତି ତାଙ୍କ ମା ବାପା ମଧ୍ୟ ବହୁତ କାନ୍ଦୁଥିଲେ। ଏମିତି କାନ୍ଦି କାନ୍ଦି ଦୁଃଖ ସହକାରେ ସେମାନେ କ'ଣ କଲେ, ତାଙ୍କ ଘରକୁ ଫେରିଗଲେ। ଆଉ ଏମିତି ବହୁତ ଡିସେମ୍ବର ମାସରେ କେମିତି ଥଣ୍ଡା ହବ? ବହୁତ ଥଣ୍ଡା ହବ ନା?
ଏମିତି ବେଶୀ ଥଣ୍ଡା ହବ।
ହଁ, ସେମିତି ବହୁତ ଥଣ୍ଡା ହଉଥିଲା। ସେମାନେ ଥରି ଥରିକି ତାଙ୍କ ମରିଯାଇଥିବା ପୁଅକୁ ମନେ ପକେଇକି ସେମାନେ ଥରି ଥରିକି ଗୋଟେ ପାଖରେ ନିଆଁ ଲଗେଇକି ସେମାନେ ବସିକି, ଘର ଭିତରେ ବସିକି ତାଙ୍କ ପୁଅକୁ ଭାବି ଭାବିକି ଶୋକ କରିକି କାନ୍ଦୁଥିଲେ। ଏମିତି କାନ୍ଦୁଥିବା ସମୟରେ ହଠାତ୍ ବାହାରୁ ଗୋଟେ ଛୋଟ ପୁଅର ଶବ୍ଦ ଶୁଣିବେ, ଗୀତ ଗାଇବାର ସ୍ୱର ଶୁଣିବେ। ଏତେ ସୁନ୍ଦର ଗୀତ ଗାଉଥିବ ସେ ପୁଅ। ସେମାନେ କେବଳ ସ୍ୱର ଶୁଣିବେ ହେଲା। ତାପରେ କୋଉ ପୁଅ ଏମିତି ବଢ଼ିଆ ଗୀତ ଗାଉଛି କହିକି ସେମାନେ କ'ଣ କରିବେ, ବାହାରେ ଯିବେ। ଦି ଜଣ ମା ବାପା ବାହାରେ ଯାଇକି ଦେଖିବେ ଯେ ଗୋଟେ ଫଟା କପଡ଼ା, ମାନେ ଚିରି ଯାଇଥିଲା ସେମିତି ଡ୍ରେସ୍, ଆଉ ତା ପାଖେ ସ୍ୱେଟର ନଥିବ। କେମିତି ଲାଗିବ?
ହେଲେ ତ ବେଶୀ ଶୀତ ଲାଗୁଥିବ।
ହଁ, ସେମିତି ଡିସେମ୍ବର ମାସରେ କେମିତି ଶୀତ ହୁଏ? ବହୁତ ଶୀତ ହୁଏ।
ହୁଁ।
ସେମିତି ସମୟରେ ସେ ଥରି ଥରିକି ଆଉ ପ୍ରଭୁଙ୍କର ଗୀତ ଗାଉଥିବ। ଆଉ କି କି ଗୀତ ଗାଉଥିବ ତୁ ଜାଣିଛି?
ନାଇଁ।
ସେ ଗୀତ ହଉଛି, ଛୋଟ ମେଷ ପଲ ଆମେ ଯୀଶୁଙ୍କର, ପଛେ ପଛେ ଚାଲୁଥିବା ତାହାଙ୍କର। ଏ ଗୀତ ଶୁଣିଛୁ?
ହଁ, ମୁଁ ଶୁଣିଛି।
ହଁ, ଏ ଗୀତ ଏମିତି ସୁନ୍ଦର ସ୍ୱରରେ ଗାଉଥିବ। ସେତେବେଳେ ସେ ଦି ଜଣ ମା ବାପା ତା ପାଖକୁ ଯିବେ ଆଉ କହିବେ, ପୁଅରେ, ଏତେ ଥଣ୍ଡାରେ ଥରି ଥରିକି ଯଦି ଗୀତ ଗାଇବୁ କହିଲେ ତୋ ଗଳା ଖରାପ ହେଇଯିବ ନାହିଁ? ଏମିତି ପଚାରିବେ। ହେଲେ ସେ ପୁଅ କହିବ କି, ମୋ ପାଖରେ ସ୍ୱେଟର ନାହିଁ, ଆଉ ମୋ ପାଖରେ କିଛି ନଥିବାରୁ ମୁଁ ଏମିତି ଗୀତ ଗାଏ, ଆଉ ଲୋକମାନେ ମୋତେ ଏ ଗୀତ ଶୁଣିକି ସନ୍ତୁଷ୍ଟ ହେଇକି ମୋତେ କ'ଣ କରନ୍ତି, ମୋତେ ଚାନ୍ଦା କରନ୍ତି, 2 ଟଙ୍କା ଦିଅନ୍ତି, ଆଉ ସେ ଟଙ୍କାରେ ମୁଁ ପାଠ ପଢ଼ିବି, ଆଉ ସେଇ ଟଙ୍କାରେ ମୁଁ ମୋ ନିଜ ପେଟ ପୋଷୁଛି। ସେ ମରିଯାଇଥିବା ପୁଅର ମା ବାପାକୁ ସେମିତି କହିବ। ତାପରେ ସେମାନେ ଶୁଣିକି ବହୁତ ଦୁଃଖ କରିବେ। ଆମମାନଙ୍କୁ ଗୋଟେ ପୁଅ ଦରକାର, ଆଉ ୟାର ବାପା ମାଆକୁ ଛାଡ଼ି ଦେଇଛନ୍ତି, ଆହୁରି ଏ ଏମିତି ଅସହାୟରେ ବୁଲୁଛି କହିକି ସେମାନେ ବହୁତ ଦୁଃଖ କରିବେ। ଆଉ କହିବେ, ପୁଅରେ ଚାଲ ଆମ ଘରକୁ ଯିବା କହିକି କହିବେ। ସେତେବେଳେ ସେ ପୁଅକୁ ସେମାନେ ଧରିକି ନେବେ। ତାପରେ ନେଲା ପରେ ସେ ତାକୁ ନିଆଁରେ ବସେଇବେ, ତା ମରିଯାଇଥିବା ପୁଅର ସ୍ୱେଟର ଆଣିକି ଦେବେ। ସେ ବହୁତ ଖୁସି ହେଇଯିବ। ଏବେ ତୋ ପାଖରେ ନୂଆ ଡ୍ରେସ୍ ନଥିବ, ତୋତେ ଡ୍ରେସ୍ ଆଣିକି ଦେଲେ ତ କେମିତି ହେବ?
ବେଶୀ ଖୁସି ହେଇଯିବି।
ବହୁତ ଖୁସି ହେଇଯିବ ନା? ଆଉ ଯେଉଁମାନେ ଆମମାନଙ୍କୁ ଦେଖୁଛ, ସେମାନେ ମଧ୍ୟ ଖୁସି ହେଉଥିବ ନା ଯେତେବେଳେ ଡ୍ରେସ୍ ଆସିବ, ସ୍ୱେଟର ଆସିବ। ସେମିତି ସେ ପୁଅ ମଧ୍ୟ ବହୁତ ଖୁସି ହେଇଯିବ। ତାପରେ ସ୍ୱେଟର ପିନ୍ଧିକି ସେମିତି ବସୁଥିବ। ସେତେବେଳେ ସେ ଦି ଜଣ ମା ବାପା, ମରିଯାଇଥିବା ପୁଅର ମା ବାପା ଆସିକି ତାକୁ ପଚାରିବେ, ତୋ ମା ବାପା କାହାନ୍ତି କହିକି ପଚାରିବେ। ସେତେବେଳେ ସେ କହିବ, ଆମ ପରିବାରରେ କେତେ ଜଣ? 7 ଜଣ ଫ୍ୟାମିଲି। ତମ ପରିବାରରେ 5 ଜଣ ଅଛନ୍ତି ନା? ତାଙ୍କ ପରିବାରରେ 7 ଜଣ ଭାଇ ଭଉଣୀ ଥିଲେ। ଆଉ ଯେତେବେଳେ ସେ ଜନ୍ମ ହୋଇଥିଲା, ସେ କହିବ, ଯେତେବେଳେ ମୁଁ ଜନ୍ମ ହେଇଥିଲି ସେତେବେଳେ ମୋର ବାପା ମା ମୋତେ ପ୍ରଭୁଙ୍କୁ ମୋର ଜନ୍ମ ହେଇଥିବା ସମୟରେ ହିଁ ସମର୍ପଣ କରିଦେଇଥିଲେ ଯେ ମୁଁ ଗୋଟେ ପ୍ରଭୁଙ୍କର ସେବା କରିବି କହିକି। ସେମାନେ ପୂର୍ବରୁ ହିଁ ପ୍ରଭୁଙ୍କ ଠାରେ ମୋତେ ସମର୍ପଣ କରିଦେଇଅଛନ୍ତି କହିକି ତାଙ୍କୁ କହିବ। ଆଉ ମୋତେ ପାଠ ପଢ଼ିବାକୁ ବହୁତ ଇଚ୍ଛା ବୋଲି କହିବ। ତମମାନଙ୍କୁ ପାଠ ପଢ଼ିବାକୁ ଇଚ୍ଛା ନା ନାହିଁ?
ତତେ ଇଚ୍ଛା ନା ନାହିଁ?
ହୁଁ।
ତୁ ମିଛ କହୁଛୁ, ଜମା ପାଠ ପଢ଼ିବୁନି ଆଉ କହୁଛୁ। ହଉ, ଠିକ୍ ଅଛି। ସମସ୍ତଙ୍କର ସ୍ୱପ୍ନ ଥିବ ଯେ ମୁଁ ପାଠ ପଢ଼ିକି କଲେକ୍ଟର ହେବି, ଡକ୍ଟର ହେବି, ଇଞ୍ଜିନିୟର ହେବି, ଏମିତି ବହୁତ ସ୍ୱପ୍ନ ଥିବ। ସେମିତି ସେ ପୁଅର ମଧ୍ୟ, ସେ ଛୋଟ ପୁଅର ମଧ୍ୟ ଗୋଟେ ସ୍ୱପ୍ନ ଥିବ, ମୁଁ ପାଠ ପଢ଼ିକି ଜୀବନରେ କ'ଣ ଗୋଟେ ଭଲ କରିବି କହିକି ଏମିତି ସ୍ୱପ୍ନ ଥିବ। ହେଲେ ସେ କହିବ, ମୋର ପାଠ ପଢ଼ିବାର ଇଚ୍ଛା ଅଛି, କିନ୍ତୁ ବାପାଙ୍କର ସେତିକି କ୍ଷମତା ନାହିଁ ମୋତେ ପାଠ ପଢ଼ାଇବାକୁ କହିକି ସେ ପୁଅ ତାର ନିଜ ପରିସ୍ଥିତି ତାକୁ ଜଣେଇବ। ତାପରେ ସବୁ କଥା ଶୁଣିଲା ପରେ ତାଙ୍କ ସେ ବାପା ମା କ'ଣ କରିବେ? ସେ ମରିଯାଇଥିବା ପୁଅର କୋଠରୀରେ ଯାଇକି ତାକୁ ଶୁଆଇଦେବେ। ତାପରେ ଏମାନେ ଆସିକି ସେ ପୁଅ ବିଷୟରେ ତର୍କ ବିତର୍କ କରିବେ।
କଥା
ସେ ପୁଅ ବିଷୟରେ କଥାବାର୍ତ୍ତା ହେବେ କି ଏ ପୁଅର ମା ବାପା ନାହାନ୍ତି, ଯେ ଆମେ ତାକୁ ଯଦି ଆମ ନିଜ ସ୍ନେହ ଦେବା, ଯେମିତି ଆମ ମରିଯାଇଥିବା ପୁଅକୁ ଆମେ ସ୍ନେହ ଦେଇଥିଲୁ ସେମିତି ସ୍ନେହ ଦେବା, ତାକୁ ପାଠ ପଢ଼ାଇବା, ତାର ଇଚ୍ଛା ଅଛି ତାକୁ ପାଠ ପଢ଼ାଇବା କହିକି ଏଇ ଦୁଇ ଜଣ କଥାବାର୍ତ୍ତା ହେବେ ଆଉ ଶୋଇଦେବେ। ଗୋଟେ ନିଷ୍ପତ୍ତି ନେବେ ଯେ ତାକୁ ଆମେ ଯଦି ତାର ରାଜି ଅଛି କହିଲେ ଆମର ପୁଅ ହିସାବରେ ଆମେ ତାକୁ ଆପଣାଇବା କହିକି ସେମିତି ନିଷ୍ପତ୍ତି ନେଇକି ସେମାନେ ବି ଶୋଇଦେବେ। ଆଉ ଯେତେବେଳେ ସକାଳ ହେଇଯିବ, ସେତେବେଳେ ତାଙ୍କ ମା ତାଙ୍କ ପାଖକୁ ଯିବେ, ସେ ଛୋଟ ପୁଅର ପାଖକୁ ଯିବେ, ତାକୁ ଗେଲରେ ଉଠେଇବେ ଆଉ କହିବେ, ଯା ବ୍ରସ୍ କରିବୁ। ତାପରେ ବ୍ରସ୍ କଲା ପରେ ସମସ୍ତେ ଆସିକି ଡାଇନିଂ ଟେବୁଲରେ ଆସିକି ବସିବେ। କ'ଣ ଏବେ ବ୍ରେକଫାଷ୍ଟର ଟାଇମ୍ ହେଲା। ହେଲେ ଡାଇନିଂ ଟେବୁଲରେ ଆସିକି ବସିଲା ପରେ ସେ ଛୋଟ ପୁଅକୁ ତାକୁ ତା ଗାଲ ଧରିକି, ଏମିତି ଗାଲ ଧରିକି ଏମିତି ଏମିତି କରିକି ପଚାରିବେ, ପୁଅ, ତୋତେ ପାଠ ପଢ଼ିବା ପାଇଁ ଇଚ୍ଛା ବୋଲି ପଚାରିବେ। ତୁ କ'ଣ କହିବୁ? ସେ ଜାଗାରେ ଥିଲେ ତୁ କ'ଣ କହିଥାନ୍ତୁ?
ହଁ।
ହଁ କହିଥାନ୍ତୁ। ମୁଁ ତ ଜାଣିଛୁ ଜମା ପାଠ ପଢ଼ିବୁନୁ।
ହଁ।
ହଁ, କିନ୍ତୁ ସେ ପୁଅ ତାକୁ ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା। ସେଥିପାଇଁ ସେମାନଙ୍କୁ କହିଲେ କି ହଁ, ମୋତେ ପାଠ ପଢ଼ିବାକୁ ବହୁତ ଇଚ୍ଛା ବୋଲିକି ସେ ମା ବାପାଙ୍କୁ କହିଲା। ତାପରେ କହିଲେ, ତୋତେ ଯେଉଁ ଡ୍ରେସ୍ ଦରକାର ନୂଆ ନୂଆ ଡ୍ରେସ୍ ଆଣିଦେବୁ, ତୋତେ ସବୁ କିଛି ଯେଉଁଗୁଡ଼ା ଦରକାର ତୋର ସବୁ ଦରକାରୀ ଆମେ ପୂରଣ କରିବୁ ବୋଲି କହିଲେ। ସେ ପୁଅ ବହୁତ ଖୁସି ହେଇଯିବ, ସତରେ ମୋତେ ଏମିତି କରିଦେବ କହିକି ସେ ପଚାରିବ। ତମମାନଙ୍କୁ ଯଦି ନୂଆ ଡ୍ରେସ୍ ଆଣିଦେବେ ଆଉ ପାଠ ପଢ଼ିବାକୁ ଭଲ ସ୍କୁଲରେ ପଠେଇବେ, ତମମାନଙ୍କୁ କେମିତି ଲାଗିବ? ବହୁତ ଖୁସି ଲାଗିବ ନା? ସେମିତି ସେ ପୁଅକୁ ମଧ୍ୟ ବହୁତ ଖୁସି ଲାଗିବ। ତାପରେ କହିବ, ତୁ ଆଜିଠୁ ଆମମାନଙ୍କର ପୁଅ ବୋଲି କହିବେ। ସେ ଆଉ ବହୁତ ଖୁସି ହେଇଯିବ ଆଉ ଯାଇକି ତା ମାଆକୁ ତା ବାପାଙ୍କୁ ଦୁଇ ଜଣଙ୍କୁ ଯାଇକି ଆଲିଙ୍ଗନ କରିବ। ହେଲେ ଏମାନେ ସମସ୍ତେ ଗୋଟେ ଫ୍ୟାମିଲି ହେଇକି ଏମାନେ ବହୁତ ଖୁସି ହେଇଯିବେ, କାହିଁକି ବାପା ମାଆଙ୍କୁ ପୁଅର ଆବଶ୍ୟକ ଥିଲା, ପୁଅ ମିଳିଗଲା, ପୁଅକୁ ବାପା ମାଆଙ୍କର ଆବଶ୍ୟକ ଥିଲା, ବାପା ମା ମିଳିଗଲେ। ତ ଏମାନେ ବହୁତ ଖୁସି ହେଇଯିବେ। ସେମିତି ପ୍ରଭୁ ସଠିକ୍ ସମୟରେ ଯେଉଁଗୁଡ଼ା ଦରକାର ଥିବ ସେ ସବୁ ଆମମାନଙ୍କୁ ଯୋଗାଇବେ। ତାପରେ ସେ ପୁଅକୁ ଭଲ ସ୍କୁଲରେ ଜଏନିଂ କରିବେ, ସେ ଭଲ ପାଠ ପଢ଼ିବ, ଭଲ ଜ୍ଞାନ ଅର୍ଜନ କରିବ, ତା ଡିଗ୍ରୀ ସବୁ କମ୍ପ୍ଲିଟ୍ କରିବ। ତାପରେ କରିସାରିଲା ପରେ ସେ ଗୋଟେ ବଡ଼ ଲୋକ ହେଇଯିବ, ତାକୁ ବଡ଼ ବଡ଼ ଚାକିରି ଆସିବ। କିନ୍ତୁ ସେ ଚାକିରିକୁ କ'ଣ କରିବ ଜାଣିଛୁ? ମନା କରିଦେବ, ମୋତେ ଏସବୁ ଦରକାର ନାହିଁ କହିଦେବ। ତୋତେ ଯଦି ସେମିତି ଚାକିରି ଆସିଥାନ୍ତା ବୋଲେ ତୁ କ'ଣ କରିଥାନ୍ତୁ?
ସେ ବାୟାଟା କି ମନା କରିଦେଲା?
ନା ନା, ତାକୁ ବାୟା କହନା, କାରଣ ତାକୁ ପ୍ରଭୁ ବାଛିଥିଲେ। ସେ ପ୍ରଭୁଙ୍କ ନିମନ୍ତେ ପୂର୍ବରୁ ହିଁ ସମର୍ପଣ ହେଇଯାଇଥିଲା। ସେଥିପାଇଁ ସେ ପ୍ରଭୁଙ୍କ ପାଇଁ ସବୁ ଚାକିରିକୁ ମନା କରିଦେଇକି ପ୍ରଭୁଙ୍କ ପାଇଁ ନିଜକୁ ସମର୍ପଣ କଲା। ତାପରେ ସେ ବଡ଼ ହେଇକି ସେ ବହୁତ ଚର୍ଚ୍ଚ ମାନଙ୍କୁ ପରିବର୍ତ୍ତନ କଲା। ତାପରେ ଅନେକ ଲୋକମାନେ ତାକୁ ଜାଣିପାରିଲେ ଆଉ ସେ ବିଶ୍ୱ ପ୍ରସିଦ୍ଧ ଗୋଟେ ଉତ୍ତମ ପ୍ରଚାରକ ଭାବେ ବିଖ୍ୟାତ ହେଲା। ଆଉ ସେ ପ୍ରଚାରକ ଭାବରେ ଆଜି ବିଶ୍ୱର ସମସ୍ତେ ଲୋକମାନେ ତାକୁ ଜାଣିଛନ୍ତି। ଜାଣିଛୁ ସେ କିଏ?
ବିଶ୍ୱର ବୋଲେ ବିଶ୍ୱରେ ସମସ୍ତେ ତାକୁ ଜାଣିଛନ୍ତି କହିଲେ।
ହଁ, ତୁ ଜାଣିନୁ ତା ନାଁ? ତା ନାଁ ହେଉଛି ମାର୍ଟିନ ଲୁଥର। ତୁ ହିଷ୍ଟ୍ରିରେ ଶୁଣିଥିବୁ ପରା।
ଓହୋ, ମାର୍ଟିନ ଲୁଥର କିଙ୍ଗ, ମୁଁ ଶୁଣିଛି ହିଷ୍ଟ୍ରି ବୁକରେ।
ହଁ, ତୁ କେବଳ ଶୁଣିବୁ କିନ୍ତୁ ତାକୁ ପଢ଼ିବୁନି। ତୁ ତାକୁ ବାୟା ବୋଲି କହୁଥିଲୁ, କିନ୍ତୁ ପ୍ରଭୁ ତାକୁ ଉତ୍ତମ ପଦବୀରେ ତାକୁ ପ୍ରଭୁ ଆଣିଲେ। ବିଶ୍ୱର ଆଜି ସମସ୍ତ ଲୋକମାନେ ତାକୁ ଜାଣିଛନ୍ତି। ମୁଁ ବି ଜାଣିଛି ଆଉ ତୁ ବି ଜାଣିଲୁ, ଆଉ ଯେତେ ଜଣ ଆମମାନଙ୍କୁ ଦେଖୁଛନ୍ତି ସେମାନେ ମଧ୍ୟ ଆଜି ଜାଣିଲେ ଯେ ମାର୍ଟିନ ଲୁଥର ଆମମାନଙ୍କର ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ରୂପେ ଛିଡ଼ା ହେଇଥିଲେ। ସୋ ତୁମମାନଙ୍କୁ ଏ ଷ୍ଟୋରି କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ, କାହିଁକି ନା ଜ୍ୟୋତିର୍ମୟୀକୁ ବହୁତ ଭଲ ଲାଗିଲା ନା? ହଁ, ହେଲେ ତମମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ହେଲେ ଏ କାହାଣୀରୁ ଆମେ କ'ଣ ଜାଣିପାରୁଛୁ, କ'ଣ ଶିଖିପାରୁଛୁ? ଏ କାହାଣୀରୁ ଆମେ ଶିଖିପାରିଲୁ ଯେ ସେ ମରିଯାଇଥିବା ପୁଅର ମା ବାପାଙ୍କ ହୃଦୟରେ ପ୍ରଭୁ କଥା ହେଲେ, ଆଉ କଥା ହେଇଥିବା ଦ୍ୱାରା ସେମାନେ ତାକୁ, ସେ ଛୋଟ ପୁଅକୁ, ଅସହାୟ ପୁଅକୁ ତାକୁ ଆତିଥ୍ୟ କଲେ। ଆତିଥ୍ୟ କରୁଥିବାରୁ ସେ ଆଜି ବିଶ୍ୱର ଉତ୍ତମ ପ୍ରଚାରକ ଭାବରେ କ'ଣ ହେଇଛି? ବିଖ୍ୟାତ ହେଇଛି। ହେଲେ ପ୍ରଭୁ ସଠିକ୍ ଟାଇମ୍ରେ ସମସ୍ତଙ୍କୁ ସବୁ କିଛି ଯୋଗାଇ ଦେବେ। କେବଳ ଆମମାନଙ୍କୁ କ'ଣ ରଖିଥିବାର ଅଛି? ଧୈର୍ଯ୍ୟ ରଖିଥିବାର ଅଛି। ସେଇଟା ହିଁ ଆମମାନଙ୍କ ଜୀବନରେ ଦରକାର। କାହାଣୀର ସମ୍ପର୍କରେ ଗୋଟେ ବାକ୍ୟ ଶିଖିବା। ଆଉ ତମମାନେ ସବୁ ବାକ୍ୟ ଶିଖିବାକୁ ରେଡ଼ି ଅଛ? ହଁ, ରେଡ଼ିରେ ଅଛ? କାହାଣୀ ଶୁଣି ଶୁଣି ସବୁ ଏମିତି ହେଇଗଲ। ସମସ୍ତେ ଏମିତି ହୁଅ, କାରଣ ଏବେ ବାକ୍ୟ ଶିଖିବାର ଟାଇମ୍, ପ୍ରଭୁଙ୍କର ବାକ୍ୟ। Okay, so are you ready? Oh yes, yes, ଦିଲ ମାଙ୍ଗେ ଜିସସ୍। ଏବେ ବାକ୍ୟ ଶିଖିବା।
ଆତିଥ୍ୟ ସତ୍କାର
ଆତିଥ୍ୟ ସତ୍କାର ନ ପାସୋର।
ନ ପାସୋର। ଯେଣୁ ତଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କର
ଯେଣୁ ତୋ ଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କର
ଆତିଥ୍ୟ କରିଅଛନ୍ତି।
ଆତିଥ୍ୟ କରିଅଛନ୍ତି।
ଏବ୍ରୀ
ଏବ୍ରୀ
13 ପର୍ବ
13 ପର୍ବ 2 ପଦ।
2 ପଦ। ଆଉ ଥରେ କହିବା ସମସ୍ତେ।
ହଁ।
ଆତିଥ୍ୟ ସତ୍କାର ନ ପାସୋର।
ଆତିଥ୍ୟ ସତ୍କାର ନ ପାସୋର।
ଯେଣୁ ତଦ୍ୱାରା କେହି କେହି ଦୂତମାନଙ୍କର ଆତିଥ୍ୟ କରିଅଛନ୍ତି।
ଯେଣୁ ତୋ ଦ୍ୱାରା କେହି କେହି ଦୂତମାନଙ୍କର ଆତିଥ୍ୟ କରିଅଛନ୍ତି।
ଏବ୍ରୀ 13 ପର୍ବ
ଏବ୍ରୀ 13 ପର୍ବ 2 ପଦ।
2 ପଦ।
ଆଗାମୀ ସପ୍ତାହରେ ତୁମମାନଙ୍କୁ ଆମେ ସାକ୍ଷାତ କରିବା ପର୍ଯ୍ୟନ୍ତ
ସୁଖରେ ରୁହ, ଖୁସିରେ ରୁହ।